ଆଜି ଶ୍ରାବଣର ଶେଷ ସୋମବାର। ଶିବ ଶିବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ଚତୁର୍ଦିଗ। ଭୋଲେ ବାବା ପାର କରେଗା ଗାଇ ଗାଇ କାନ୍ଧରେ ଜଳ ଧରି କାଉଡ଼ିଆମାନେ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଜଳଲାଗି କରିବାକୁ। ଧବଳେଶ୍ବରରୁ ଲୋକନାଥ, ଆରଡ଼ିରୁ ଲଡ଼ୁବାବା ସବୁଠି କାଉଡ଼ିଆଙ୍କର ଲମ୍ବା ଲାଇନ୍ ସକାଳୁ ସକାଳୁ ପରିଲକ୍ଷିତ ହେଉଛି। ବିଳମ୍ବିତ ରାତିରୁ ଦେଖିବା ପାଇଁ ମିଳୁଛି। ବୋଲ ବମ୍ ହର ହର ବମ୍ର ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ଶୈବପୀଠ ସବୁ। ରାଜ୍ୟର ବିଭିନ୍ନ ଶୈବପୀଠମାନଙ୍କରେ ଆବଶ୍ୟକ ପ୍ରସ୍ତୁତି ମଧ୍ୟ କରାଯାଇଛି ପ୍ରଶାସନ ତରଫରୁ। ହଜାର ହଜାର ମାନସିକଧାରୀ କାଉଡ଼ିଆମାନେ ଜଳାଭିଷେକ କରିବା ଲାଗି ମନ୍ଦିରରେ ଭିଡ଼ ଜମାଇଛନ୍ତି। ଭୁବନେଶ୍ୱର ବାବା ଲିଙ୍ଗରାଜଙ୍କ ପୀଠରୁ ଆପଣଙ୍କୁ ସିଧାସଳଖ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର, ସେଠୁ ଯୋଡ଼ି ହେଉଛନ୍ତି। ଆମେ ସିଧା ନେଇଯାଉଛୁ ଆପଣମାନଙ୍କୁ। ନିରଞ୍ଜନ, ଲିଙ୍ଗରାଜ ମନ୍ଦିର ପରିସରରୁ ଚିତ୍ର ଟିକେ ଦେଖିବା ପାଇଁ ଚାହିଁବୁ। କାଉଡ଼ିଆମାନଙ୍କର ଲମ୍ବା ଲାଇନ୍, ଆମେ ଯାହା ଅନୁମାନ ଲଗେଇ ପାରୁଛୁ ଯେ ଗତକାଲି ବିଳମ୍ବିତ ରାତିରୁ ନିଶ୍ଚୟ ସେଠି ପରିଲକ୍ଷିତ ତ ହେଉଥିବ, କିନ୍ତୁ ସକାଳୁ ସକାଳୁ ବନ୍ଦୋବସ୍ତ କ'ଣ?
ଦେଖନ୍ତୁ, ଆପଣ ଯୋଉ ସୂଚନା ଦଉଥିଲେ କି ଚଳିତ ବର୍ଷ ଶ୍ରାବଣର ଇଏ ହେଉଛି ଶେଷ ସୋମବାର। ଶେଷ ସୋମବାରରେ ଯୋଉ କାଉଡ଼ିଆ ଭକ୍ତମାନେ ରହିଛନ୍ତି, ସେମାନେ କାହିଁ କେତେ ଦୂରରୁ, କିଏ ଗଡ଼ଗଡ଼ିଆ ଘାଟରୁ, ବିଭିନ୍ନ ପବିତ୍ର ନଦୀରୁ ଜଳ ଲାଗି କରିବା ପାଇଁ ବିଭିନ୍ନ ଦୂର ଦୂରାନ୍ତରୁ ଆସିଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଲିଙ୍ଗରାଜ ମନ୍ଦିର ସାମ୍ନାର ଦୃଶ୍ୟ ଦେଖାଉଛି। ଗୋଟେ ପଟେ କାଉଡ଼ିଆ ଭକ୍ତମାନେ ଯୋଉମାନେ ଆସୁଛନ୍ତି ଜଳଲାଗି କରିବା ପାଇଁ, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଲାଇନ କରିକି ଭିତରକୁ ଛଡ଼ାଯାଉଛି ଜଳଲାଗି କରିବା ପାଇଁ। ଆଉ ଗୋଟେ ସାଧାରଣ ଦର୍ଶକ ଯୋଉମାନେ, ସାଧାରଣ ଭକ୍ତ ଶ୍ରଦ୍ଧାଳୁ ଯୋଉମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ପାଇଁ ଗୋଟେ ଲାଇନ କରିକି ଛଡ଼ାଯାଉଛି। ଏବଂ କେତେବେଳେ ଆଜି ଶ୍ରଦ୍ଧାଳୁଙ୍କୁ ଛଡ଼ାଗଲା ମନ୍ଦିର ଭିତରକୁ, କଣ କେତେବେଳେ ନୀତିକାନ୍ତି ହେଇଥିଲା, ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଜଣେ ସେବାୟତ ଅଛନ୍ତି। ଆଜ୍ଞା, ଆଜି କେତେବେଳେ ମନ୍ଦିର ଦର୍ଶନ ପାଇଁ ଖୋଲାଗଲା? ଆଉ
ରାତ୍ର 4ଟା 15-20 ଭିତରେ ଆଳତି ହେଇଛି। ଆଳତି ହୋଇ ଆଳତି ସମାପନ ହେଲା ପରେ ବାକି 5ଟା ସମୟରେ ଆଜି ଏଥର ଦର୍ଶନ ଖୋଲା ହୋଇଛି। ସାଧାରଣ ଯୋଉ ବୋଲବମ୍ ମାନେ ଏତେ ଦୂରରୁ ଜଳ ନେଇକି ଆସୁଛନ୍ତି, ସେଥିପାଇଁ ପୋଲିସ ପ୍ରଶାସନଙ୍କର ବହୁତ ସହଯୋଗ ରହିଛି। ଆଉ ମନ୍ଦିର ପ୍ରଶାସନ, ସେବାୟତ ମାନଙ୍କର ସବୁ ସୁଚାରୁ ରୂପେ ନୀତିକାନ୍ତି ଚାଲିଛି।
ଶୃଙ୍ଖଳିତ ଦର୍ଶନ ହଉଛି, ଜଳ
ଶୃଙ୍ଖଳିତ ଦର୍ଶନ ଜଳ ଲାଗି ହେଉଛି। ଆଉ ପ୍ରତି ସୋମବାର ଆମ ସେବାୟତ ମାନଙ୍କର ଇଏ ଆଉ 2 ଘଣ୍ଟା ଏକ୍ସଟ୍ରା ଦର୍ଶନ ଦିଆଯାଉଛି, ଯେହେକି ପବ୍ଲିକଙ୍କ ପାଖରେ ଯୋଉ ସେବାୟତ ମାନେ ଆସୁଛନ୍ତି ସାରା ଭାରତ ବର୍ଷରୁ, ଏଠି 2 ଘଣ୍ଟା ଆହୁରି ଏକ୍ସଟ୍ରା। 9:30ରେ ଦର୍ଶନ ବନ୍ଦ ହୁଏ, ଆମେ 11:30, 12ଟା ପର୍ଯ୍ୟନ୍ତ ଦର୍ଶନ ଖୋଲା ରଖୁଛୁ, ଯେହେକି ଲୋକମାନେ ଏତେ କଷ୍ଟରୁ ଦୂର ଦୂରାନ୍ତରୁ ଜଳ ନେଇକି ଆସୁଛନ୍ତି। ତ ଇଏ ହଉଛି।
ଆପଣ କୋଉଠୁ ଆସିଥିଲେ ଜଳଲାଗି କରିବା ପାଇଁ? କେତେ ଦୂର?
ଆମେ ଖଣ୍ଡଗିରିରୁ ଆସିଛୁ ଆଉ ଆମେ ପ୍ରତିବର୍ଷ ଆସୁଛୁ ଏଠିକି।
କୋଉଠୁ ଜଳ?
ଏଇଠି ବିନ୍ଦୁସାଗରରୁ ନେଇକି ଆସିଛୁ।
ଭଉଣୀ, ଆପଣ କୋଉଠୁ ଆସିଲେ ଜଳଲାଗି କରିବା ପାଇଁ? କଣ ମାନସିକ ଆସିଛନ୍ତି?
ମୁଁ ଏଇ ବିନ୍ଦୁସାଗରରୁ ପାଣି ଟେକିକି ଆଣିଲି ଆଉ ଖଣ୍ଡଗିରିରୁ ଆସିଛୁ।
ପ୍ରତିବର୍ଷ ଆସନ୍ତି?
ହଁ, ଆରଥରକ ଆସିଥିଲି ଆଉ ଏଥରକ ଆସିଛି ଦିଥର।
ମାନସିକ ନେଇକି ଆସୁଛନ୍ତି?
ଏଇଆ ଭାଇ, ଆମ ଘର ସବୁ ଭଲ ରହୁ।
ଭାଇ, ଆପଣ କୋଉଠୁ ଆସିଛନ୍ତି?
ଓ ସୋନପୁର।
ସୋନପୁରରୁ ଆସିଛନ୍ତି। କୋଉଠୁ ଜଳ ଉଠେଇଲେ?
ଏ ଜଳ ଯୋଉ ନଦୀ ଅଛି ନା, ସେଇଠି ବୋଲେ।
କେତେ ବର୍ଷ ଧରିକି ଆସୁଛନ୍ତି?
8-10 ବର୍ଷ ହେଲାଣି।
ପ୍ରତିବର୍ଷ ଲିଙ୍ଗରାଜ?
ବର୍ଷ, ହଁ। ଏଇଠି ଅଛି, ପୁରୀ ଯାଉଛି, ହଁ।
ଆପଣ ଭଉଣୀ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଯାଇଛି, ଗଡ଼ଗଡ଼ିଆରୁ ଲିଙ୍ଗରାଜ ଆସିଛି।
କେତେ ଦିନ ଲାଗିଲା?
ମୁଁ କାଲି 2ଟା ବେଳକୁ ପାଣି ଉଠେଇଲି, ଆଜି ଭୋର 3ଟାରେ, ରାତି 3ଟାରେ ପହଞ୍ଚିଲି।
କେତେ ସମୟ ଲାଗିଲାଣି ଆପଣଙ୍କୁ?
3ଟାରୁ ଲାଇନ୍ ଲଗେଇଛି ଆଜ୍ଞା।
ତ ଦେଖୁଥିଲେ, ଶ୍ରଦ୍ଧାଳୁମାନେ, କାଉଡ଼ିଆ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ସେମାନଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ଏଇଠି ଦେଖିପାରୁଥିବେ, ମୋ ସହକର୍ମୀ ସନ୍ତୋଷ ନାୟକ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏଇ ଯୋଉ ଲିଙ୍ଗରାଜ ମନ୍ଦିରର ସାମ୍ନାର ଦୃଶ୍ୟ। ଆଜ୍ଞା, କୋଉଠୁ ଆସିଛନ୍ତି? କୋଉଠୁ ଜଳ ନେଇକି ଆସିଛନ୍ତି?
ଗଡ଼ଗଡ଼ିଆ ଘାଟରୁ।
କେତେ ସମୟ ଲାଗିଲା?
ରାତି ସାରା ଚାଲିଲୁ ସାର୍।
ଏଇଠି ଲାଇନ ଲଗେଇଲେ କେତେବେଳେ?
ଏଠି ରାତି 2ଟାରେ।
କେତେ ବର୍ଷ ଧରିକି ଏମିତି ଜଳ ଲାଗି କରୁଛନ୍ତି?
12 ବର୍ଷ ପରେ ହେଇଗଲାଣି ଆଜ୍ଞା।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବାଲିଚନ୍ଦ୍ରପୁର।
କଣ କଣ ବିଶ୍ୱାସ ଭରସା ନେଇକି ଆସିଛନ୍ତି? ମନସ୍କାମନା ପୂର୍ଣ୍ଣ ହଉଛି?
ଭାଇଙ୍କ।
ପ୍ରଭୁଙ୍କ ଆଶୀର୍ବାଦ ନେଇକି ଆସିଛୁ ଆଉ।
କୋଉଠୁ ଆସିଲେ?
ବାଲିଚନ୍ଦ୍ରପୁର।
ଯାଜପୁର ଜିଲ୍ଲା?
ହଁ, ଯାଜପୁର।
ଏଠି ଲାଇନ ଲଗେଇବା ପାଇଁ କେତେ ସମୟ ଲାଗିଲା?
ଲାଇନ ଲଗେଇ ତ ରାତି 3ଟାରୁ ଲଗେଇଛୁ, ପଇଲା ପାଳି ଆଉ।
ଆହୁରି ଭିତରୁ ବହୁତ ଲମ୍ବା ଲାଇନ ଅଛି।
ହଁ।
ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ସାଲେପୁର।
ସାଲେପୁରରୁ। କୋଉଠୁ ଗଡ଼ଗଡ଼ିଆ ଘାଟ ପାଣି?
ଗଡ଼ଗଡ଼ିଆ।
ଏଇଠି ଭୁବନେଶ୍ୱର କେତେ ସମୟ ପହଞ୍ଚ?
ସନ୍ଧ୍ୟା ରାତି 2ଟାରୁ ଲାଇନ ଲଗେଇଲେ ଯୋଉ ଅବସ୍ଥା, ଏଠି ଛିଡା ହେଇ ଗୋଡରୁ ପାଣି ଗଲା, ଜାଣିଥିବେ ଯୋଉ ଅବସ୍ଥା।
ପ୍ରଶାସନର।
କେତେ ବର୍ଷ ଧରିକି ଏମିତି ଜଳଲାଗି କରୁଛନ୍ତି?
ହଁ, ହେଇଗଲାଣି 10-12 ବର୍ଷ।
ବିଶ୍ୱାସ ଭରସା ରହିଛି?
ରହିଛି ବୋଲିକି ତ ଆସୁଛୁ ନା।
ମନୋକାମନା ପୂର୍ଣ୍ଣ ହଉଛି। ମା, ଆପଣ କୋଉଠୁ ଆସିଛନ୍ତି?
ସାଲେପୁର ଆସିଛୁ।
କେତେ ବର୍ଷ ଧରିକି ଜଳ ଲାଗି?
ନାଇଁ, ମୁଁ ଏବେ ଫାଷ୍ଟ ଆସିଛି, ମୋ ସ୍ୱାମୀ ଆସନ୍ତି।
ବହୁତ ଧନ୍ୟବାଦ ନିରଞ୍ଜନ, ସମସ୍ତଙ୍କ ସହିତ ଆଲୋଚନା କରିଥିବାରୁ।
ସାଲେପୁର।
ମାନସିକ ଧାରୀମାନେ, କାଉଡ଼ିଆ ଭକ୍ତମାନେ ପହଞ୍ଚିଛନ୍ତି ବାବା ଲିଙ୍ଗରାଜଙ୍କ ପୀଠରେ। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏବଂ ଲମ୍ବା ଧାଡ଼ି କିଭଳି ଭାବରେ ଲାଗିଛି, ଆସ୍ଥାର ଇଏ ଗୋଟିଏ ଅନ୍ୟତମ ପ୍ରତୀକ। ଏବଂ ଆଜି ଶ୍ରାବଣର ଶେଷ ସୋମବାରରେ ସମସ୍ତେ ପହଞ୍ଚିଛନ୍ତି ଜଳଲାଗି କରିବା ପାଇଁ ଲିଙ୍ଗରାଜଙ୍କ ପୀଠରୁ। ଏ ସିଧା ଚିତ୍ର ଆପଣମାନେ ସମସ୍ତେ ଦେଖୁଥିଲେ।